ଦର୍ଶକ ବନ୍ଧୁ, ଆମର ଆଜିର ସୁପ୍ରଭାତର ଅତିଥି ଆମ ସହିତ ଆସି ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା। ଆମର ଆଜିର ସୁପ୍ରଭାତ ଅତିଥି ଜଣେ ବେଶ ଜଣାଶୁଣା ଅଭିନେତ୍ରୀ। ଅନେକ ସଫଳ ଓଡ଼ିଆ ସିନେମାରେ ସେ ନାୟିକା ଭାବରେ ଅଭିନୟ କରି ବେଶ ପ୍ରଶଂସା ସାଉଁଟିଛନ୍ତି। ପରବର୍ତ୍ତୀ ସମୟରେ ଦିଲ୍ଲୀରେ ପାଠପଢ଼ା ଏବଂ ହିନ୍ଦୀ ଧାରାବାହିକ, ତେଲୁଗୁ ଓ କନ୍ନଡ଼ ସିନେମାରେ ଅଭିନୟ କରି ଲୋକପ୍ରିୟତା ଅର୍ଜନ କରିଛନ୍ତି। ଆଗକୁ ମଧ୍ୟ ତାଙ୍କ ହାତରେ କିଛି ଓଡ଼ିଆ ସିନେମା ରହିଛି। ଓଡ଼ିଆ ମ୍ୟୁଜିକ୍ ଆଲବମ୍ରୁ ନିଜ ଅଭିନୟ ଜୀବନ ଆରମ୍ଭ କରିଥିବା ଆମର ଅତିଥି ଓଡ଼ିଶୀ ନୃତ୍ୟ ମଧ୍ୟ ଶିକ୍ଷା କରିଛନ୍ତି। ଆମର ଆଜିର ଅତିଥି ଅଭିନେତ୍ରୀ ମୌସୁମୀ ନାୟକ। ମୌସୁମୀ, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି।
ନମସ୍କାର।
ନମସ୍କାର। ମୌସୁମୀ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଏଇ ଜର୍ଣ୍ଣି କେମିତି ଆରମ୍ଭ ହେଲା ଆପଣଙ୍କର? ଓଡ଼ିଶୀ ନୃତ୍ୟ ମଧ୍ୟ ଆପଣ ଶିଖିଛନ୍ତି, ମ୍ୟୁଜିକ୍ ଆଲବମ୍, ତାପରେ ଓଡ଼ିଆ ଫିଲ୍ମ, ତାପରେ ଧାରାବାହିକ, ଜର୍ଣ୍ଣିର ଆରମ୍ଭ କୋଉଠୁ?
ଯେମିତି ଆପଣ କହିଲେ, ଫାର୍ଷ୍ଟ ଓଡ଼ିଶୀ, ତାପରେ ମ୍ୟୁଜିକ୍ ଆଲବମ୍, ଫିଲ୍ମ, ସିରିଏଲ୍, ସେଇଭଳିଆ ହିଁ ମୋ ଜର୍ଣ୍ଣିଟା ଷ୍ଟାର୍ଟ ହେଇଛି। ମୁଁ ଛୁଆବେଳୁ ହିଁ ଓଡ଼ିଶୀ, ଯେମିତି ଆମ ଓଡ଼ିଆ କଲଚର୍, ସମସ୍ତଙ୍କ ଘରେ ତାଙ୍କ ଝିଅମାନଙ୍କୁ ଓଡ଼ିଶୀ ଡାନ୍ସ କ୍ଲାସ୍ରେ ଛାଡ଼ନ୍ତି, ମ୍ୟୁଜିକ୍ କ୍ଲାସ୍ ଛାଡ଼ନ୍ତି।
ନିଜର ଇଣ୍ଟରେଷ୍ଟ ଥିଲା ନା ବାପା ମା କହିଲେ ଶିଖିବା ପାଇଁ?
ଛୋଟ ଛୁଆ ପାଇଁ, 4-5 ବର୍ଷ ଛୁଆକୁ ସେ ତାର କ'ଣ ନିଜର ଓନ୍ ଇଣ୍ଟରେଷ୍ଟ, କିଛି ସେମିତି ଇଣ୍ଟରେଷ୍ଟ ନଥାଏ। ମୋଷ୍ଟଲି ଆମେ ବେଶୀ କିଛି ଜାଣିନଥାଉ। ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହେଲା, ଆମକୁ କିଛି ଗୋଟେ ସଜବାଜ କରିକି ଠିଆ କରାଗଲା।
ଡାନ୍ସ ପାଇଁ ଇଣ୍ଟରେଷ୍ଟ ଥିଲା?
ହଁ, ସେଇଠୁ ମୋର, ହଁ, ସେଇଟା ଫାର୍ଷ୍ଟ ଯେଉଁ ଆମର ଫାର୍ଷ୍ଟ, ହଁ, ନର୍ସରୀ ବି ଥିଲା। ତ ମୋ ଫାର୍ଷ୍ଟ ଷ୍ଟେଜ୍ ହେଉଛି ମୋର ନର୍ସରୀରେ ମୋର ଫାର୍ଷ୍ଟ ଷ୍ଟେଜ୍ ଶୋ ଥିଲା। ତାପରେ ମୋର ଗୋଟେ କ୍ଲାସମେଟ୍ ଥିଲେ, ସିଏ ଡାନ୍ସ କ୍ଲାସ୍ ଯାଆନ୍ତି, ତ ସେ ସମସ୍ତଠୁ ଭଲ ଡାନ୍ସ କରନ୍ତି। ମୁଁ ତାଙ୍କୁ ପଚାରେ, ଏତେ ଭଲ ଡାନ୍ସ ତମେ କେମିତି କରିପାର? ସେ ମୁଁ ଡାନ୍ସ କ୍ଲାସ୍ ଯାଉଛି। କେଉଁ ଡାନ୍ସ କ୍ଲାସ୍ କ'ଣ? ତ ସେଇଠୁ ଷ୍ଟାର୍ଟ ହେଲା। ମୁଁ ବାପାଙ୍କୁ କହିଲି, ବାପା ପ୍ଲିଜ୍ ମୋତେ ଆଡ଼ମିସନ୍ କରାଅ। ତ ମୋର ଜର୍ଣ୍ଣିଟା ଡାନ୍ସର ସେଇଠୁ ଷ୍ଟାର୍ଟ ହେଲା ଛୁଆ।
ତ ଓଡ଼ିଶୀ ଡାନ୍ସ, ତାପରେ ଆଲବମକୁ କେମିତି ଏଣ୍ଟ୍ରି ହେଲା? ଫାର୍ଷ୍ଟ ବ୍ରେକ୍ କେମିତି ପାଇଲେ?
ଆଲବମକୁ ମୁଁ ଆସିଥିଲି ୱାନ୍ ଟୁ ଚା ଚା ଚା, ଗୋଟେ ETVର ସେତେବେଳେ ଗୋଟେ ରିଆଲିଟି ଶୋ ହେଉଥିଲା, ସେଇ କମ୍ପିଟିସନରେ ମୁଁ ଆସିଥିଲି। ସେଇଠୁ ଆସିକି ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ରାଉଣ୍ଡ ଯେତେବେଳେ ମୁଁ ସିଲେକ୍ଟ ମୋର ହେଉଥିଲା, ତାପରେ ମୋର ଭଲ କଣ୍ଟାକ୍ଟ ହେଲା। ଯେମିତି ମିଠି ଆମର ଆଲବମ୍ ସେତେବେଳେ ଆକ୍ଟ୍ରେସ୍ ଯିଏ ଥିଲେ, ମିଠି ଆଙ୍କରିଂ କରିଥିଲେ ସେ ଶୋର। ତ ତାଙ୍କ ମମି ବାପି ଜେନା ଯେଉଁ ସେ ଶୋର ଡିରେକ୍ଟର ଥିଲେ, ସେଇମାନେ ମୋତେ କାଫି ସପୋର୍ଟ କରିଛନ୍ତି। ତାଙ୍କ ଯୋଗୁଁ ମୋ ପାଇଁ ଟିକେ ଇଜି ହେଇଗଲା ଆକ୍ଟିଂ ଇଣ୍ଡଷ୍ଟ୍ରିରେ, ଆଲବମ୍ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା।
ଆଚ୍ଛା, କିନ୍ତୁ ଆପଣଙ୍କର ମନେ ଥିବ, ଆପଣ ଯେମିତି କହିଲେ ଯେ ଛୋଟବେଳୁ ଆପଣ ଷ୍ଟେଜ୍ ଶୋ କଲେ, ନର୍ସରୀ ଯେତେବେଳେ ଥିଲା ଫର୍ଷ୍ଟ ଡାନ୍ସ ପ୍ରୋଗ୍ରାମ କଲେ, କିନ୍ତୁ ଯେତେବେଳେ ଆପଣ ଅନ୍ ସ୍କ୍ରିନ୍ ମାନେ ଆଲବମ୍ରେ ଫର୍ଷ୍ଟ ଟାଇମ୍ ଆସିଲେ, ଯେତେବେଳେ ଫର୍ଷ୍ଟ ଏକ୍ସପିରିଏନ୍ସ, ତାର ଅନୁଭୂତି କିଭଳି ଥିଲା? ନର୍ଭସ୍ ଥିଲେ?
କ୍ୟାମେରା ପାଇଁ ନା, କ୍ୟାମେରା ପାଇଁ ମୋର ଡର କୌଣସି ନଥିଲା, କାହିଁକିନା ମୁଁ ଛୋଟବେଳୁ ମୁଁ ଷ୍ଟେଜ୍, କ୍ୟାମେରା ଏଗୁଡ଼ାକୁ ଫେସ୍ କରି କରି ହିଁ ଆସିସାରିଥିଲି। 10th standard ଟାଇମ୍ରେ ମୁଁ ଦାମନଯୋଡ଼ି ନାଲକୋରେ ମୋର ସ୍କୁଲିଂ, ମୋ ବାପା ସେଠି ଜବ୍ କରୁଥିଲେ। ତ ସେଇଠି ଗୋଟେ ମ୍ୟୁଜିକ୍ ଆଲବମ୍ କରିବା ପାଇଁ ଗୋଟେ ଟିମ୍ ଆସିଥିଲା ଭୁବନେଶ୍ୱରରୁ। ତ ସେଇଟା ମୋ ଫର୍ଷ୍ଟ ଏକ୍ସପିରିଏନ୍ସ ଆକ୍ଚୁଆଲି ସେଇଟା ଥିଲା। ସେ ଗୀତ ରିଲିଜ୍ ହେଇନି ଆଜି ପର୍ଯ୍ୟନ୍ତ, ସେ କ'ଣ ହେଲା ସେ କ'ଣ ମୁଁ କିଛି ଜାଣିନି, ବଟ୍ ସେଇଟାରୁ ମୁଁ ଆହୁରି ମାନେ ମୋର ଷ୍ଟ୍ରେନ୍ଥ ବଢ଼ିଲା କି ନାଇଁ ମୁଁ କରିପାରିବି। ଆଉ ଏଇଟା ସବୁ ତ ବହୁତ ଇଜି, କିଛି ନୁହଁ, ଖାଲି ଆମେ ଯାହା
ଫର୍ଷ୍ଟ ଆଲବମ୍ ଯୋଉଟା ରିଲିଜ ହେଲା ସେଟା କୋଉଟା ଥିଲା?
ମୋର ଗୋଟେ ଭଜନ ଥିଲା, ପବିତ୍ର ନାୟକ ତାର ଡିରେକ୍ଟର ଥିଲେ। ସେଇ ଗୀତଟା ମୋର ଫାର୍ଷ୍ଟ ଟାଇମ୍ ରିଲିଜ୍ ହେଲା। ମୁଁ ଏବେ ବି ଷ୍ଟିଲ୍ ସେ ଏକ୍ସାଇଟମେଣ୍ଟଟା ମାନେ ମୁଁ ଫିଲ୍ କରିପାରେ।
ମୁଁ ସେଟା ପଚାରିବାକୁ ଚାହୁଁଥିଲି ଯେ ଆପଣ ଯେମିତି କହିଲେ ଯେ କ୍ୟାମେରା ଫିୟରନେସ୍ ନଥିଲା, କାରଣ ଛୋଟବେଳୁ ସେଟା ଦେଖି ଦେଖି ଅଭ୍ୟସ୍ତ, କିନ୍ତୁ ସେଇ ଯୋଉ ଏକ୍ସାଇଟମେଣ୍ଟ, ସେ ଯୋଉ ଡର ଯେ ଫର୍ଷ୍ଟ ଟାଇମ୍ ଏତେ ସାରା ଅଡିଏନ୍ସ ମୋତେ ଦେଖିବେ, ରିଲିଜ ହେଉଛି, ତାର ରେସ୍ପନ୍ସ କେମିତି ଥିଲା?
ନିହାତି ଭଜନ ଥିଲା, ତ ଭଜନ ପାଇଁ ସେତେ ବଡ଼ କିଛି ଏକ୍ସାଇଟମେଣ୍ଟ ଗୋଟେ ଲୋକ ଦେଖିକି ବହୁତ ୱାଓ ଫ୍ୟାକ୍ଟର ତ ଆସେନି, ବଟ୍ ଲୋକଙ୍କ ଆଖିରେ ଆସିଲା କି ଗୋଟେ ନୂଆ ଝିଅ କିଏ ଗୋଟେ ଆସିଛି। ହଁ, ଗୀତଟା ବି ଭଲ ଟିକେ ଲୋକଙ୍କୁ ଭଲ ଲାଗିଲା ଭଳିଆ ଗୀତଟା ଥିଲା, ବହୁତ ହିଟ୍ କାଇଣ୍ଡ ଅଫ୍ ନଥିଲା। ଫିର୍ ବି ମୁଁ ଲୋକ କ'ଣ ଭାବନ୍ତୁ ନ ଭାବନ୍ତୁ, ମୁଁ କ୍ୟାମେରା ସାମ୍ନାରେ ମୋର ଆସୁଛି, ବାସ୍ ସେଇ ଏକ୍ସାଇଟମେଣ୍ଟ ଥିଲା କି ଯାହା ହଉ, ମାନେ ମୋର ଷ୍ଟ୍ରଗଲଟା ବେଶୀ ଦିନର ନଥିଲା, ବର୍ଷେ ଭିତରେ ମୁଁ ଆସିଯାଇଛି ସ୍କ୍ରିନ୍ ପର୍ଦ୍ଦାକୁ।
ଏବଂ ବଡ଼ କଥା ମୌସୁମୀ, ଯେମିତି ଆପଣ କହିଲେ ଯେ ଲୋକମାନେ ଯେହେତୁ ଭଜନ ବେଶୀ ଏକ୍ସାଇଟମେଣ୍ଟ ନଥାଉ, କିନ୍ତୁ ଇଣ୍ଡଷ୍ଟ୍ରିର ନଜର ନିହାତି ଥିବ ଯେ କିଏ ଗୋଟେ ନୂଆ ଝିଅ ଆସିଲା, ଏବଂ ତାପରେ ଆପଣଙ୍କ ପାଇଁ ବାଟ ମଧ୍ୟ ଖୋଲିବା ଟିକେ ଇଜି ହେଇଯିବ। ତାପରେ ଏମିତି ଆପଣ ଆଲବମ୍ କରିଚାଲିଲେ, ଓଡ଼ିଆ ଫିଲ୍ମର ଅଫର କେମିତି ମିଳିଲା? ଫର୍ଷ୍ଟ ବ୍ରେକ୍ କେମିତି ମିଳିଲା?
ସେଇ ଯେତେବେଳେ ମୁଁ ଆସିଲି, ଆକ୍ଚୁଆଲି ମୋର କ୍ୟାରିୟର ଷ୍ଟାର୍ଟ ହେଇଥିଲା 2004ରୁ। ତ ମୁଁ ଯେତେବେଳେ ଆସିଥିଲି, ମୋର ଡାନ୍ସିଂ ସ୍କିଲ୍ଟା ଷ୍ଟ୍ରଙ୍ଗ, ସେଟା ମୋର ଆକ୍ଚୁଆଲି ମେନ୍ ବେସ୍। ତ ମୋ ଡାନ୍ସିଂ ସ୍କିଲ୍କୁ ନେଇକି ଇଣ୍ଡଷ୍ଟ୍ରିର କିଛିଟା ଜଣାଶୁଣା ଲୋକ ମୋତେ ଫିଲ୍ମ ଅଫର୍ ଦେଲେ। ସେତେବେଳେ ସେ ଫିଲ୍ମ ନାଁ ହେଉଛି ବାଜି। ସେଥିରେ ଅଶୋକ ପତିଙ୍କର ବି ଫର୍ଷ୍ଟ ଫିଲ୍ମ ସେଟା ଥିଲା, ଆଉ ମୋତେ ସେଥିରେ ଆଇଟମ୍ ଡାନ୍ସ ପାଇଁ ଅଫର୍ ମିଳିଲା। ତ ସେତେବେଳର ମାଇଣ୍ଡ କନସେପ୍ଟ କ'ଣ, ଆଇଟମ୍ ଡାନ୍ସର ମାନେ ଗୋଟେ ବହୁତ ସୁନ୍ଦର ହେଇଥିବେ, ମାନେ ବହୁତ ଭଲ ଗ୍ଲାମର ଲୁକ୍ ଥିବ। ମୁଁ କହିଲି, ମୁଁ ଛୋଟିଆ ଛୁଆଟା, ମୁଁ କ'ଣ? ଏନିୱେଜ ଯିବା, ଯାଇକି ଦେଖିବା। କାହିଁକିନା ସେତେବେଳେ ମାନେ ସେତେବେଳର କନସେପ୍ଟ କ'ଣ କି ମୋତେ ପରଦାକୁ ଆସିବାର ଅଛି। ଷ୍ଟ୍ରଗଲ୍ ଫେଜ୍ ବି ଚାଲିଛି।
ଆଉ ସେତେବେଳେ ଆଇଟମ୍ ଡାନ୍ସ ବି ବେଶୀ ହଉନଥିଲା।
ସେତେବେଳେ ଗିନା ଚୁନା ଫିଲ୍ମ ହଉଥିଲା। ତ ସେଇ ଫିଲ୍ମ ଭିତରେ ବି କୋଉ ଫିଲ୍ମରେ ଆଇଟମ୍ ନମ୍ବର ବି ଅଛି, ବହୁତ ଅଲଗା କଥା। ତାପରେ ଷ୍ଟ୍ରଗଲ୍ ବି ଅଛି, ତା ସାଙ୍ଗରେ ମୋ ପାଠ ପଢ଼ା ବି ଚାଲିଛି। ମୁଁ ମୋର ଭାବୁଛି କି ହଁ, ଦୁଇ ପଇସା ମିଳିବ ଏପଟୁ, ମୁଁ ମୋ ପଟେ ଏଇଟା ମ୍ୟାନେଜ୍ କରିବି, ସେଟା ମ୍ୟାନେଜ୍ କରିବି, ପର୍ଦ୍ଦାରେ ବି ଆସିବି, ମୋର ସବୁ କାଲକୁଲେସନ୍ ଚାଲିଥାଏ। ତା ଭିତରେ ସେମାନେ ମୋତେ ଯେଉଁ ଅଡ଼ିସନ୍ ପାଇଁ ଡାକିଥିଲେ, ତମେ ଗୋଟେ ଡାନ୍ସ କରିକି ଦେଖାଅ। ତ ମୁଁ ସେଥିରେ ଡାନ୍ସ କରିଲି। ତ ଡାନ୍ସରେ ତ ଭଲ ଥିଲି, କରିଦେଲି। ତ ସେମାନେ ସେଟାକୁ ଫାଇନାଲ୍ କରିଦେଲେ। ମୁଁ ସେଟା ଫର୍ଷ୍ଟ ମୋର ଫିଲ୍ମ କହିବା ପାଇଁ ଗଲେ ଆକ୍ଚୁଆଲିରେ ବାଜି।
ଆଚ୍ଛା, ତାପରେ ପ୍ରପର ହିରୋଇନ ଭୂମିକାରେ କେମିତି ଆସିଲେ?
ହିରୋ ତାପରେ ଯେଉଁ ଫିଲ୍ମଟା ଥିଲା, ସେଟା ମୋର ଓମ୍ ସାଇ ରାମ ଥିଲା। ଆଉ ସେଟା ବି ବହୁତ ଲମ୍ବା ଗ୍ୟାପ୍ ପରେ। ମୁଁ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଥିଲି 2007ରୁ।
କାହିଁକି ଛାଡ଼ି ଦେଇଥିଲେ?
ମୁଁ ପାଠ ପଢ଼ିବା ପାଇଁ, ମୁଁ ଫ୍ୟାସନ୍ ଡିଜାଇନିଂ କରିବା ପାଇଁ ମୁଁ ଦିଲ୍ଲୀ ପଳେଇଥିଲି।
ଆଚ୍ଛା, ସେଇଠି ପାଠ ପଢ଼ିଲେ?
ସେଠି ପାଠ ବି ପଢ଼ିଲି, ସେଠି ସେଟଲ୍ ବି ହେଇଯାଇଥିଲି, ମୋର ବିଜନେସ୍ ବି ଷ୍ଟାର୍ଟ କରିଦେଇଥିଲି। ବଟ୍ ଗୋଟେ ସର୍ଟନ୍ ଟାଇମ୍ ପରେ ମୋତେ ଘରକୁ ଫେରିବାକୁ ପଡ଼ିଲା। ତ ଘରକୁ ଯେଉଁ ଆସି
ନା ସେଇ ଇଚ୍ଛାଟା ଥିଲା ଯେ ପୁଣି ଓଡ଼ିଆ ଫିଲ୍ମ କରିବି, ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବି, ସେଇଥିପାଇଁ ଫେରିକି ଆସିଲେ ନା?
ଇଚ୍ଛା, ହଁ। Definitely. ନା, ସେଇଟା ନୁହଁ।
କାରଣ ବିଜନେସ୍ ଯଦି ସେଟଲ୍ ହେଇଯାଇଥିଲା, ଆପଣ ପୁଣି ଆଉଥରେ ଓଡ଼ିଆ ଫିଲ୍ମ
ମୁଁ ପୁରା ମାଇଣ୍ଡ ମେକଅପ୍ କରିକି ଯାଇଥିଲି କି ଆଉ ଆକ୍ଟିଂକୁ ଆସିବିନି। ମୁଁ
ମାନେ କୋଉଥିପାଇଁ ଇଚ୍ଛା ନଥିଲା ନା ଷ୍ଟ୍ରଗଲ କରି କରି ଗୋଟେ
ନାଇଁ, ସେତେବେଳେ ଆମ ଇଣ୍ଡଷ୍ଟ୍ରି ଏତେ ଗ୍ରୋ ନାଇଁ, ଗ୍ରୋ କରିବା କଥା ନୁହଁ, କିଛି ଆଉ ନେକ୍ସଟ କିଛି ନଥିଲା।
Grow କରୁନଥିଲା।
ତୁମେ ଆଲବମ୍ କର ୟା ତ ସିରିଏଲକୁ ଯାଉଛ, ତାପରେ ୟା ତ ଫିଲ୍ମ କରୁଛ, ବାସ୍। ତାପରେ what is next? ତାପରେ କିଛି ନାହିଁ। ତ ସେଇ ଜିନିଷକୁ ପୁଣି ମୋର ଷ୍ଟଡି କମ୍ପ୍ଲିଟ୍ ହେଇଗଲା, ମୋର ଗ୍ରାଜୁଏସନ୍ ଏଠି କମ୍ପ୍ଲିଟ୍ ହେଇଗଲା। ଗ୍ରାଜୁଏସନ୍ ପରେ ପୁଣି ନେକ୍ସଟ କ'ଣ କରିବି? ମାନେ ସେମିତି ଗୋଟେ ଆକ୍ଟିଂ ସାଙ୍ଗରେ ମୋର ଏଜୁକେସନଟାକୁ ନେଇକି ଆଉ କ'ଣ ଗ୍ରୋ କରିପାରିବି, ମୋର ସେଇଟା ମୋର ମେନ୍ ମୋଟୋ ଥିଲା। ତ ତା ପାଇଁ ମୁଁ ଆଉ ଭଲ ପଢ଼ିବି, ଭଲ ଲାଇଫଷ୍ଟାଇଲ୍, ଭଲ ଗ୍ରୋ କରିବି। ତ ମୁଁ ଦିଲ୍ଲୀ ପଳେଇଲି। ତ ଦିଲ୍ଲୀରେ ରହିଲା ପରେ ଦିଲ୍ଲୀର ଲାଇଫଷ୍ଟାଇଲ୍ ଭଲ ଲାଗିଲା, ସେଇଠିକାର କଲଚର୍ ଭଲ ଲାଗିଲା। ମୁଁ କହିଲି, ନା, ଆଉ ଯିବାନି କାହିଁକି, ଏଇଠି ସେଟଲ୍ ହେଇଯିବା। ବଟ୍ ମୁଁ ମିସ୍ କରେ ଆଉ ମୁଁ ସେ ଷ୍ଟାର୍ଡମ୍, ସେ ସୁଟିଂ ଲାଇଫ୍ ମନେ ପଡ଼ିଲେ ମୋର ଯାହା ବି ମୁଁ କାମ କରିଥିଲି, ସେତେବେଳେ ସିଡିଜ୍ ଆସୁଥିଲା। ତ ସେତେବେଳେ ପେନ୍ ଡ୍ରାଇଭ୍ ଏସବୁ ସିଷ୍ଟମ୍ ନଥିଲା। ତ ସେ ସିଡିଜ୍ ଗୁଡ଼ା ମୁଁ ଦେଖିକି ମୋ ମେମୋରିଜ୍ ଗୁଡ଼ା କଲେକ୍ଟ କରେ। ସେ ଗୀତକୁ ଏନ୍ଜୟ କରେନି, ସେ ଯେଉଁ ମେମୋରିଜ୍ ଗୁଡ଼ାକ ଏଇ ସୁଟିଂରେ କ'ଣ ହେଇଥିଲା, ସେଗୁଡ଼ା ଦେଖି ଖୁସି ହୁଏ। ବାସ୍, ସେତିକିରେ ମୋର ରହିଯାଇଥିଲା ମନ କଥା। ତାପରେ ପୁଣି ଯେଉଁ ଫେରିଲି, ମୁଁ ସେତେବେଳେ ବି ଡିସାଇଡ଼୍ କରିଥିଲି ମୁଁ ଫେରିକି ଆଉଥରେ ଇଣ୍ଡଷ୍ଟ୍ରି ଜଏନ୍ କରିବିନି।
ତାପରେ ପୁଣି ଫେରିଲେ କେମିତି?
ମୁଁ ମୋ ବିଜନେସ୍ରେ ମୋର ଆଗକୁ ବଢ଼ିକି କେଉଁ ଅଦର ଫିଲ୍ଡରେ ଯିବି, ବଟ୍ ମୁଁ ଇଣ୍ଡଷ୍ଟ୍ରିକୁ ଆସିବିନି। ବଟ୍ ଯାହା ନସିବରେ ଥିବ, ହାତୀ କଳସ ଆଣି ଥୋଇ ବସେ, କୁଆଡ଼େ ଯିବ?
କେମିତି କ'ଣ ଅଫର ମିଳିଲା? କେମିତି ଆପଣ ପୁଣି ତାପରେ?
ଅଗେନ୍ ସେଇ ବାପି ଜେନା, ସିଏ ଖବର ପାଇଲେ କୋଉଠୁ ମୌସୁମୀ ବାପସ ଆସିଛି ଓଡ଼ିଶା। ଆଉ ବେଶ ବହୁତ କମ୍ ଟାଇମ୍ରେ, ମାନେ ମୁଁ ଆସିକି ମାସେ 2 ମାସ ବି ହେଇନି, ଓଡ଼ିଶା ବେଶୀ ବଡ଼ ବି ନୁହଁ, ଆମେ କନେକ୍ଟ ସମସ୍ତେ। ତ ଫଟ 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 କଥାଟା ଫେଲିଗଲା କି ମୌସୁମୀ ଆସିଯାଇଛନ୍ତି। ତାପରେ ସେଠୁ ମୋ ନମ୍ବର ଫମ୍ବର କଲେକ୍ଟ କରିକି ମୋତେ ଫୋନ୍ କରିଲେ କି ଆମର ଗୋଟେ ରିଆଲିଟି ଶୋ ହେଉଛି ତରଙ୍ଗରେ, ଧୁମ୍ ମଚାଲେ। ମୁଁ କହିଲି ହଁ, ଠିକ୍ ଅଛି। ଡାନ୍ସ ରିଲେଟେଡ୍ ଅଗେନ୍ ମୋର କ୍ୟାରିୟର ପୁଣି ଷ୍ଟାର୍ଟ ହେଲା ଡାନ୍ସକୁ ନେଇକି। ତ ସେଇ ଅଫର୍ଟା ମୁଁ ଆକ୍ସେପ୍ଟ କଲି। ସେଇଠୁ ପୁଣି ଆଉଥରେ ଆଉ ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେଲା। ତାକୁ ଦେଖିକି ମୋତେ ସିରିଏଲ୍ ମିଳିଲା ନଦୀ ଫେରେ ସାଗରକୁ। ସେତେବେଳେ ନା, ସରି, ଟୋପାଏ ସିନ୍ଦୁର। ଟୋପାଏ ସିନ୍ଦୁର ମିଳିଲା। ଟୋପାଏ ସିନ୍ଦୁରକୁ ଦେଖିକି ମିଳିଲା ମୋତେ ମୋ ଫର୍ଷ୍ଟ ଫିଲ୍ମ ହର ପଟ୍ଟନାୟକଙ୍କର ଓମ୍ ସାଇରାମ।
ଆଚ୍ଛା, ତ ପୁରା ଯେମିତି ଆପଣ କହୁଛନ୍ତି, ପୁରା ନାଚ, ନାଚରୁ ଆଲବମ୍ ଏବଂ ପୁରା ଇଣ୍ଟରଲିଙ୍କଡ ସବୁ ଏମିତି ହେଇକି ଆପଣଙ୍କର ଚାଲିଲା।
ଜର୍ଣ୍ଣି।
କିନ୍ତୁ ଆପଣ ଯେମିତି କହିଲେ ଯେ ଡାନ୍ସକୁ ନେଇ ତ ଆପଣ ପୁରା କନଫିଡେଣ୍ଟ ଥିଲେ, କ୍ୟାମେରା ଫେସ୍ କରିବାରେ କିଛି ପ୍ରୋବ୍ଲେମ୍ ନଥିଲା। କିନ୍ତୁ ଯେତେବେଳେ ଫର୍ଷ୍ଟ ଡାଇଲଗ ଡେଲିଭର କଲେ, କାରଣ ଆପଣ ଡାଇଲଗ କେବେ ପୂର୍ବରୁ ଡେଲିଭର କରିନଥିଲେ, ତାର ଏକ୍ସପିରିଏନ୍ସ କେମିତି ଥିଲା?
ମୋର ଫର୍ଷ୍ଟ ମୋ ଡାଇଲଗ ଥିଲା ଏଇଥିରେ, ଟୋପାଏ ସିନ୍ଦୁରରେ। ମୁଁ ମାନେ ପୁରା ପାଣି ଭଳିଆ ଗଳ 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 ଗଳ, ମାନେ ଡାଇଲଗର କୋଉଠି ଠେରାଅ, କୋଉଠି କ'ଣ, ମାନେ କିଛି ମାନେ ଫିଲିଙ୍ଗସ୍ କ'ଣ ଦବ, କିଛି ନାହିଁ।
Pause, punch କିଛି।
ମାନେ ମୁଁ ଭାବେ ହଁ, ସିରିଏଲ ଫିରିଏଲ ତ କରୁଥିବେ, ପୁଣି ଡାଇଲଗ ଗୁଡ଼ା ପଢ଼ିକି ତ କହିଦେଉଥିବେ। ଆଉ ଏଇଆ ମାନେ ପୁରା ଫିଲିଙ୍ଗସ୍ ବୁଝୁଛି, ସେଟାକୁ କେମିତି କୁହାଯିବ, ମାନେ ବ୍ୟାକ୍ ଷ୍ଟେଜ୍, ମାନେ ବ୍ୟାକ୍ ସ୍କ୍ରିନ୍ ମୁଁ ସେ ସବୁ ଆକ୍ଟିଭିଟିସ୍ କରୁଛି, କ୍ୟାମେରା ସାମ୍ନାରେ ଢୋବ। ମୋତେ ସେଥିରେ ତାପସ ଜେନା ଡାଇରେକ୍ଟର ଥିଲେ, ସେ କହିଲେ ଖାଲି ସୁନ୍ଦରଟା ହେଇଯାଇଛି, ତାକୁ ଡାଇଲଗ୍ କହି ଆସୁନି, ତାକୁ ଟିକେ ଶିଖାଅ କିଏ। ତମେ ତ ଯେତେ ସିନିୟର ଆର୍ଟିଷ୍ଟ ମାନେ ଥିଲେ, ମୋ କୋ ଆର୍ଟିଷ୍ଟ ମାନେ ଥିଲେ, ଯେଉଁ ଭାଉଜ କ୍ୟାରେକ୍ଟର, ସେମାନେ ବହୁତ ସିନିୟର ଥିଲେ। ଆଉ ସେମାନେ ସଙ୍ଗୀତ କଳା ଯେଉଁ ଇନଷ୍ଟିଚ୍ୟୁଟ୍ରୁ ସେମାନେ ପାସ୍ ଆଉଟ୍ ହୋଇଥିଲେ। ତ ତାଙ୍କୁ କୁହାଯାଉଥିଲା ସ୍ପେଶାଲି ମୋ ପାଇଁ, ମୌସୁମୀକୁ ଟିକେ ଗାଇଡ଼ କର, ଭଲ କରିବ ଛୁଆଟା, ବୁଝୁଛି, ସେ ଫଟାଫଟ ଜିନିଷଟା କରିଦେଉଛି।
ତ ସେମାନେ ଟିକେ ଟିକେ ଗାଇଡ଼ କଲେ। ତାପରେ ତାପସ ଭାଇ ବି ବସିକି ଗାଇଡ଼ କଲେ। ସେଇଠୁ ବି ମୁଁ ଶିଖିଲିନି କିଛି। ମୁଁ ଆକ୍ଚୁଆଲି ବୋର୍ ବି ହେଇଗଲା ସିରିଏଲରେ ସେଇ ଟାଇମ୍ରେ, କିଛି ଟାଇମ୍ ପରେ ବନ୍ଦ ବି ହେଇଗଲା ଜଲ୍ଦି। ତ ମୋତେ ବେଶୀ ଡାଇଲଗ୍ସ ବି ଦେଉନଥିଲେ, କମ୍ କମ୍ ଡାଇଲଗ୍ ଦେଉଥିଲେ, ଆଉ ଯେତିକି ହେଉଥିଲା ପ୍ରମ୍ପଟିଂ ହେଉଥିଲା, ସେ ପ୍ରମ୍ପଟିଂକୁ କ୍ୟାଚ୍ କରିକି ମୁଁ ଡାଇଲଗ୍ସ ଗୁଡ଼ାକ କହୁଥିଲି। ନଦୀ ଫେରେ ସାଗରକୁ, ସେଥିରେ ପ୍ରଦୀପ ସାର୍ ଥିଲେ, ପ୍ରଦୀପ ଦାସ। ସେଇଠି ସାର୍ ମୋତେ, ସିଏ ଆକ୍ଚୁଆଲିରେ ମୋତେ ଟ୍ରେଣ୍ଡ କଲେ କି ସିରିଏଲ୍ କ'ଣ ପାଇଁ ଆକ୍ଟିଂ କ'ଣ, ଫିଲ୍ମ ପାଇଁ ଆକ୍ଟିଂ କ'ଣ। ତ ଆକ୍ଟିଂର
ଗୋଟେ ବଡ଼ ଡିଫରେନ୍ସ ଅଛି ସିରିଏଲ ପାଇଁ ଆଉ ଫିଲ୍ମ ପାଇଁ?
ବହୁତ ସାରା। ତ ତାର ସେ ଯେଉଁ ମ୍ୟାଥମେଟିକ୍ସ ମୋତେ ଯେଉଁ ବତେଇଦେଲେ, ତା ପରଠୁ ମୁଁ ପୁରା ସବୁ ଜିନିଷକୁ ଆନାଲାଇଜ୍ କଲି। ଯେଉଁମାନେ ବି ଆକ୍ଟିଂ କରୁଛନ୍ତି, ସିରିଏଲର ହଉ, ଫିଲ୍ମର ହଉ, ଯେଉଁମାନେ ଭଲ ଭଲ ଆକ୍ଟର, ମୁଁ ଖାଲି କହୁନି ଓଡ଼ିଆ କଥା, ଓଡ଼ିଆ, ତେଲୁଗୁ, ହିନ୍ଦୀ ସବୁ ଇଣ୍ଡଷ୍ଟ୍ରିର କିଏ କେଉଁ ଭଳିଆ କ'ଣ ଆକ୍ଟିଂ କରୁଛନ୍ତି। ତାପରେ ମୁଁ ତାର ଭାଗ ମାପଟା ଜାଣିଲି କି ଆଚ୍ଛା, ଆକ୍ଟିଂର ପାଠ ପଢ଼ା ଗୋଟେ ଅଲଗା।
ମୌସୁମୀ, ଫର୍ଷ୍ଟ ଡାଇଲଗ ମନେ ଅଛି? କୋଉଟା ବି ଆପଣଙ୍କର ଫେଭରେଟ୍ ଡାଇଲଗ ଆମ ଦର୍ଶକ କିଛି ଗୋଟେ ବି ଡାଇଲଗ?
କିଛି ବି ଡାଇଲଗ। ମୋର ବେଶୀ କିଛି
ସିରିଏଲର, ଫିଲ୍ମର କୌଣସି ଗୋଟେ ଡାଇଲଗ।
ମୋତେ ବେଶୀ ନା ଗ୍ଲାମର ଲୁକ୍ରେ ମୋତେ ବେଶୀ ସଜେଇ ଦିଅନ୍ତି କି ଗ୍ଲାମରଟା ୟାର ଫର୍ଷ୍ଟ ମୋର ପ୍ଲସ୍ ପଏଣ୍ଟ ହିସାବରେ। ଆଉ ସେକେଣ୍ଡ ହେଉଛି ଡାଇଲଗ୍ସ ଗୁଡ଼ାକ ଯାହା ବି ଥାଏ, ଯେମିତି ମୁଁ ମୋର ଗୋଟେ ବହୁତ ହିଟ୍ ଫିଲ୍ମ ଥିଲା 2014, Fear of the Year, mental ମୁଭିରେ ବି ଥିଲି। ସେଇଥିରେ କିଛିଟା ଡାଇଲଗ୍ ଥିଲା, ଯେମିତି ଟିଚରର ଯେମିତି ଡାଇଲଗ୍ ହେଲା କି ଏଇଥିରେ ହରର ମୁଭିରେ ଯେମିତି ହେଲା, ଡରିବ ନା, ମୁଁ ଯିବି ତା ପାଖକୁ ଦେଖା ହେବା ପାଇଁ, ମୁଁ ମୋତେ ଛାଡ଼ିଦିଅ, ଏସବୁ ମାନେ ଗୋଟେ ବହୁତ କମନ୍, ଯେଉଁଟା ଆମେ ଜେନେରାଲ ଲାଇଫ୍ରେ ଯେଉଁଟା ୟୁଜ୍ କରୁ, ସେ ସବୁ ଡାଇଲଗ୍ସ ଗୁଡ଼ାକ। ସେମିତି କିଛି ଯାତ୍ରାରେ ଡାଇଲଗ୍ କଲାବେଳେ ସେମିତି କିଛି ଡାଇଲଗ୍ ନାହିଁ ମୋର, ତ ସେ ମୁଁ କେବେ ମନେ ବି ରଖିନି।
ଆଚ୍ଛା, ଏବେ ଆପଣ କ'ଣ କହିବେ ମୌସୁମୀ, ଡାନ୍ସ ଇଜି ନା acting easy?
Actually acting ଇଣ୍ଡଷ୍ଟ୍ରିଟା ହିଁ ବହୁତ ଟଫ୍। କିଛି ଇଜି ନୁହଁ, ତାକୁ ଇଜିଲି କ୍ୟାରି କଲେ ସବୁ ଇଜି।
ବଟ୍ ଆପଣ ତାପରେ ଆକ୍ଟିଂର କିଛି ପ୍ରପର ଟ୍ରେନିଂ ନେଲେ ଯେ ଆପଣ ଟ୍ରେଣ୍ଡ ଡାନ୍ସର?
ହଁ, ମୁଁ
ଡାନ୍ସର ଟ୍ରେନିଂ ନେଇଛନ୍ତି। ଯେମିତି ଆପଣ କହିଲେ ଯେ ଆକ୍ଟିଂକୁ ଯେତେବେଳେ ଗଲେ ଆପଣ ଭାବୁଥିଲେ ବହୁତ ଇଜି, କିନ୍ତୁ ଜିନିଷଟା ଯେତେବେଳେ ବୁଝିଲେ ଯେ ଜାଣିଲେ ଯେ ଆକ୍ଟିଂ କେତେ ଡିଫିକଲ୍ଟ, ତାପରେ ଆପଣ ଆକ୍ଟିଂର କିଛି ଟ୍ରେନିଂ ନେଇଛନ୍ତି କି?
ଆକ୍ଟିଂର ଆକ୍ଚୁଆଲି କିଛି ଡିଫିକଲ୍ଟ ନୁହଁ, ତାର ଭାଗ ମାପ ଅଛି। ସେ ଭାଗ ମାପକୁ ଜାଣିଲେ କିଛି ଟଫ୍ ନାହିଁ। ଆମ ନ୍ୟାଚୁରାଲ, ଆମର ଡେଲି ଲାଇଫ୍ରେ ଯାହା ହୁଏ, ସେ ସେମ୍ ଜିନିଷଟାକୁ ଆମେ ପ୍ରେଜେଣ୍ଟ କରୁ କ୍ୟାମେରା ସାମ୍ନାରେ। ବାସ୍ ଏତିକି କି ଆମେ ଗୋଟେ ଘରୁ ଗୋଟେ ମାଇଣ୍ଡ ସେଟଅପ୍ରେ ଆସିଥାଉ, ମେକଅପ୍ ଗେଟଅପ୍ ପରେ ସେ ଯେଉଁ କ୍ୟାରେକ୍ଟରଟା, ସେ କ୍ୟାରେକ୍ଟରରେ ରହିକି ସେଟାକୁ ପ୍ଲେ କରିବା, ସେଇଟା ଡିଫିକଲ୍ଟ, ଯେଉଁଟାକି ସେଇଟା ମାଇଣ୍ଡ ସେଟ୍କୁ ତୁମକୁ ସେ କ୍ୟାରେକ୍ଟର ପଶିବାକୁ ପଡ଼ିବ। ଏବେ ତ ଆମେ ନର୍ମାଲ ବି ଘରୁ ଆସିଲୁ, ଆମ ମାଇଣ୍ଡ ସେଟ୍ରେ ଆମ ଘରର ଟେନସନ୍, ଆମ ଘର ପ୍ରୋବ୍ଲେମ୍ସକୁ ନେଇକି, ବଟ୍ ସେ କ୍ୟାରେକ୍ଟର ଡିମାଣ୍ଡ କ'ଣ, ସେଇ କ୍ୟାରେକ୍ଟର ପଶିକି ତମେ ସବୁ ଛାଡ଼ିକି ଏସବୁ ସେ କ୍ୟାରେକ୍ଟର ପଶିକି ସେ କ୍ୟାରେକ୍ଟରକୁ ପ୍ରପର ପ୍ଲେ କରିବା, ସେଇଟା ଟଫ୍।
ତାମାନେ ଆପଣ ଯୋଉଟା କହୁଛନ୍ତି ଗୋଟେ ବଡ଼ ଜିନିଷ ଯେ ଥିଓରି ଆଉ ପ୍ରାକ୍ଟିକାଲ ବହୁତ ଡିଫରେଣ୍ଟ।
Different.
ଯେପର୍ଯ୍ୟନ୍ତ ଆପଣ ପ୍ରାକ୍ଟିକାଲି ଆସିକି କାମଟା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଠିକରେ ବୁଝିପାରିବେନି। କିନ୍ତୁ ମୌସୁମୀ, ଯୋଉ ସବୁ ନୂଆ ଅପକମିଂ ଟ୍ୟାଲେଣ୍ଟ ମାନେ ଆସୁଛନ୍ତି, କ'ଣ କହିବେ ଆପଣ ସେମାନଙ୍କୁ ଯେ ପ୍ରକୃତରେ ଆକ୍ଟିଂ ପାଇଁ ଗୋଟେ ପ୍ରପର ଟ୍ରେନିଂ ତା ସେଟା କେତେ ହେଲ୍ପ କରେ, କେତେ ଦରକାର ସେଟା?
ହଁ, ଏଇଟା ଆଜିକା ଟାଇମ୍ରେ ବହୁତ ବଡ଼ ଭଲ କ୍ୱେଶ୍ଚିନ୍ଟେ। ବହୁତ ଜଣ ମାନେ ପାଠ ପଢ଼ୁଛନ୍ତି, ତାଙ୍କ ବାପା ମା ମାନେ ଏତେ କଷ୍ଟ କରି ତାଙ୍କୁ ଇଞ୍ଜିନିୟର, ଡକ୍ଟର, ଯାହା ବି ଅଲଗା ଅଲଗା ଫିଲ୍ଡରେ ତାଙ୍କ ପାଇଁ ସେମାନେ ପ୍ୟାରେଣ୍ଟସ୍ ଷ୍ଟ୍ରଗଲ୍ କରୁଛନ୍ତି। ବଟ୍ ପିଲାମାନେ ସର୍ଟନ୍ ଟାଇମ୍ ପରେ ସେସବୁ କୋର୍ସ କମ୍ପ୍ଲିଟ୍ କରିକି, ପାଠ ପଢ଼ିକି ତାପରେ ସେଇ ଫିଲ୍ଡରେ ନ ଯାଇକି ଆକ୍ଟିଂକୁ ପଳେଇ ଆସୁଛନ୍ତି। ତାଙ୍କୁ ଲାଗୁଛି କି ଆକ୍ଟିଂଟା ବହୁତ ଇଜି, ଭଲ ଡ୍ରେସଅପ୍ ହେଇଯିବେ, ଭଲ ଷ୍ଟାଇଲ୍ କହିବେ, ଭଲ ଇଂଲିଶ କହିବେ, ମେକଅପ୍ ୱେକଅପ୍ ନେଇଗଲା ପରେ ଭଲ ଦେଖାଯିବେ, କି ଗୋଟେ ଭଲ କମ୍ପ୍ଲିମେଣ୍ଟ ଦେଲା, "ଆରେ, ତୁ ତ ହିରୋଇନ୍ ମେଟେରିଆଲ୍, ତୁ ତ ହିରୋ ମେଟେରିଆଲ୍।" ଫଟ୍ କରିକି ସେମାନେ ତାଙ୍କ ଫିଲ୍ଡ ଛାଡ଼ିକି ଇଣ୍ଡଷ୍ଟ୍ରିକୁ ଏଣ୍ଟର। ସେମିତିରେ କେହି ଜଣେ ସକ୍ସେସଫୁଲ୍ ଆକ୍ଟର ହେଇନାହାନ୍ତି। ସମସ୍ତେ ଗୋଟେ, ଏଇଟା ଗୋଟେ ସାଧନା, ଆର୍ଟ ହେଉଛି ଗୋଟେ ସାଧନା। ଯେତେ ପର୍ଯ୍ୟନ୍ତ ଆପଣ ସେଇଥିରେ ପୁରା ମାନେ ଯେମିତି ଓଡ଼ିଶା ଡ୍ୟାନ୍ସ, ଆମେ ବେସିକ୍ ଶିଖିଲା ପରେ ହିଁ ଯାଇକି ଗୋଟେ ଆଇଟମକୁ ଆମେ ଶିଖୁ ଗୋଟେ, ଆଉ ସେମ୍ ଜିନିଷ।
ସବୁଠୁ ବଡ଼ କଥା, ଯେତେ ବି ଆଇଟମ୍ କରନ୍ତୁ, ବେସିକ୍ସଟାକୁ ସବୁବେଳେ ମନେ ରଖିବାକୁ
ମୁଁ ମୋର ବେସିକ୍ ଷ୍ଟ୍ରଙ୍ଗ ବୋଲି ମୁଁ କୌଣସି ଫର୍ମରେ ମୁଁ ଡାନ୍ସ କରିପାରୁଛି, କରେକ୍ଟ? ଆଉ ସେଇ ଫର୍ମର ଡାନ୍ସ ଗୁଡ଼ାକ କରିବା ପାଇଁ ବି ତମକୁ କଣ୍ଟିନ୍ୟୁ, ତମେ ରେଗୁଲାର ପ୍ରାକ୍ଟିସରେ ରହିବା ଦରକାର। ଛାଡ଼ିଦେଲେ ବି ଏମିତି ନୁହେଁ କି ମୁଁ ଆଜି ଛାଡ଼ିଦେଲି, ହଁ, ମୁଁ ତ ବେସ୍ ଜାଣିଛି, ଡାନ୍ସ ଜାଣିଛି, ବଟ୍ ମୁଁ ଛାଡ଼ିଦେଉଛି, କେବେ ବି ହେଲେ ତ ଦେଲେ ମୁଁ ଫଟଫଟ କରିଦେଉଛି। ସେଟା ବହୁତ ରଙ୍ଗ କନସେପ୍ଟ।
Acting ବି same.
ସେ ରଙ୍ଗ କନସେପ୍ଟ, ସେଟା ବି ମୁଁ ବି ଜାଣିନଥିଲି। ମୁଁ ବି କରି କରି ମୁଁ ବି ଶିଖିଲି। ବହୁତ ଲମ୍ବା ଗ୍ୟାପ୍ ହେଇଗଲା, 4-5 ବର୍ଷ। ତାପରେ ଡାନ୍ସ କ୍ଲାସ୍ ଯାଇକି ଏମିତି ନର୍ମାଲ କି ମୋତେ ଜିମ୍ ପସନ୍ଦ ନେଇଥିଲା, ଡାନ୍ସ କ୍ଲାସ୍ ଜଏନ୍ କରିବା। ଡାନ୍ସ କ୍ଲାସ୍ କଲେ ମୋର ଡାନ୍ସର ମୋ ଷ୍ଟାଇଲ୍ ନାହିଁ, ମୋର ସେ ଏନର୍ଜି ନାହିଁ। ମୁଁ ଭାବୁଛି ମୁଁ କ'ଣ କରୁଛି। ସେଇଦିନ ମୁଁ ନିଜେ ନିଜ, ମୁଁ ତ ଅଧିକା ଟାଇମ୍ରେ ମୁଁ ନିଜେ ନିଜଠୁ ହିଁ ଶିଖେ। ମୋତେ ଅନ୍ୟମାନଙ୍କଠୁ ଶିଖିବାକୁ ଯେତେ କମ୍ ପଡ଼େ, ମୋତେ ନିଜଠୁ ହିଁ ମୁଁ ଶିଖିଯାଏ।
ସେଇଦିନ ମୁଁ ଜାଣିଲି କି ତମେ ଯଦି ଡାନ୍ସ ବି କରୁଛ, ଯୋଉ ଫର୍ମ ବି କରୁଛ, ତମକୁ ସେ ଫର୍ମରେ ରହିବାକୁ ପଡ଼ିବ।
ଆକ୍ଟିଂ ବି ସମାନ, ସବୁବେଳେ ଆକ୍ଟିଂଟା।
ସେଥିପାଇଁ ସାଧନା, ତମେ ସେଇଟା ଯେତିକି ମାଜିବ, ସେ ସେତେ ପଲିଶ ହେଇ ଚାଲିବ।
ଆଚ୍ଛା, ବହୁତ ଭଲ କଥା କହିଲେ ଯେ ଆକ୍ଟିଂ ହେଉଛି ଗୋଟେ ସାଧନା ଏବଂ ସବୁବେଳେ ତା ସହିତ ନିଜେ ଇନଭଲ୍ଭ ହେବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ, ତାପରେ ହିଁ ଆପଣ କିଛି ପାଇବେ। ଆଚ୍ଛା, ଇଏ ତ ଗଲା ଓଡ଼ିଆ ଫିଲ୍ମ କଥା, ତାପରେ ହିନ୍ଦୀ
ହିନ୍ଦୀ ଜର୍ଣ୍ଣିଟା କିଛି ମୋର ପ୍ଲାନ୍ ନଥିଲା ନା ମୋର ମାନେ ବମ୍ବେ ଯିବା ପ୍ଲାନ୍ ଥିଲା, କେବେ ସ୍ୱପ୍ନ ବି ନଥିଲା କି ମୁଁ ବମ୍ବେ ଇଣ୍ଡଷ୍ଟ୍ରି ଯିବି।
ଧାରାବାହିକରେ କେମିତି କ'ଣ ପାଇଲେ ଆପଣ?
ସମସ୍ତେ କହନ୍ତି କି ତୁ ବଲିଉଡ ଆକ୍ଟର ଭଳିଆ ଲାଗୁ, ତୁ ବଲିଉଡ ଟ୍ରାଏ କରିବା ଦରକାର।
ବଲିଉଡ material।
ହଁ, ସେଭଳିଆ ଟ୍ରାଏ କରିବା ଦରକାର। ମୁଁ କହିଲି ଓଡ଼ିଶାରେ କରିକି ମୋ ମନ ଭରି ଯାଇଛି, ମୋତେ ଆଉ କୋଉଠି ଏମିତି କରିବା ଦରକାର ନାହିଁ। ବଟ୍ ସେଇ ମାନେ acting industry, glamour industry, glamour industry ନୁହଁ, ମୁଁ ଫ୍ୟାସନ୍ ଇଣ୍ଡଷ୍ଟ୍ରି ବି ଗ୍ଲାମର ଇଣ୍ଡଷ୍ଟ୍ରି, ବଟ୍ ଆକ୍ଟିଂରେ ମୁଁ ଆଉ ନିଜକୁ କ'ଣ ମେକଅପ୍ ନେଇକି ଯିବ, କ'ଣ ସେଟ୍ରେ ବସିବ, କ'ଣ ସେ କ୍ୟାରେକ୍ଟର ବସିବ, ଛାଡ଼, ଏଇଭଳିଆ ମାଇଣ୍ଡ ସେଟ୍ ଗୋଟେ ହେଇଯାଇଥିଲା। ତାପରେ ମୁଁ ଆକ୍ଚୁଆଲିରେ ଯାଇଥିଲି କି ବମ୍ବେ ଯଦି ବି ଯାଉଛି, ସେଇଠି କୌଣସି ଡିଜାଇନର ପାଖରେ ଆସିଷ୍ଟାଣ୍ଟ କରିବି, ଜବ୍ କରିବି, ତାଙ୍କଠୁ ଶିଖିବି କେମିତି ମୋ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ମୁଁ ଆଗକୁ ଗ୍ରୋ କରିବି।
ଯାହା ଆପଣ ପାଠ ପଢ଼ିଛନ୍ତି, ହଁ।
ହଁ, ମୋର ସେଥିରେ ଇଣ୍ଟରେଷ୍ଟ ବି, ଛୁଆବେଳୁ ଇଣ୍ଟରେଷ୍ଟ, ମୁଁ ଭଲ ଡିଜାଇନ୍ ଫିଜାଇନ୍ କରେ, ୱେଲ୍ ଡ୍ରେସଅପ୍ ସବୁବେଳେ। ତ ସେଇଟା କରିବା ପାଇଁ ଗଲି। ତ ଯିଏ ମୋର ଡିଜାଇନର ଥିଲେ, ମୁଁ ଯାହା ସାଙ୍ଗରେ କାମ କରୁଥିଲି, ଆଜିକା ଟାଇମ୍ରେ ମୁଁ ବହୁତ ଭଲ ସାଙ୍ଗ, ସିଏ ଗୋଟେ ଦିନ ମୋ ଲ୍ୟାପଟପ୍ରେ ମୁଁ ଗୋଟେ ପ୍ରୋଜେକ୍ଟ କରୁଥିଲି, ମୁଁ ଏତେ କଥା କଥା ମୋର ଭିଡ଼ିଓ ଗୁଡ଼ା ହିଁ ଥିଲା। ମୁଁ କହିଲି, ମ୍ୟାମ୍ ଦେଖନ୍ତୁ, ମୋର ଏଇଟା ମୁଁ ବି କରିଛି। ସେ ସେଦିନ ପର୍ଯ୍ୟନ୍ତ ଜାଣିନଥିଲେ କି ମୁଁ ଓଡ଼ିଶାର ଗୋଟେ ସେଲିବ୍ରିଟି କି ଓଡ଼ିଶାର ଗୋଟେ ନୋନ୍ ଫେସ୍। ତାପରେ ସେ କହିଲେ, "तुम यहाँ पे क्या कर रहे हो?" ମୁଁ କହିଲି, "क्यों, क्या हुआ?" ତାପରେ ସେଇଠୁ ସେ ମୋତେ କହିଲେ କି ତୁମକୁ ଆକ୍ଟିଂରେ କରିବା କଥା, ବମ୍ବେ ଲୋକ ଆସନ୍ତି ନିଜର କରିୟର ଲକ୍ ଆଜମାଇବା ପାଇଁ, ଆଉ ତମେ ଏଇଠି ଆସି ବସିଛ, ତମେ ତୁମର କୌଣସି ଟ୍ୟାଲେଣ୍ଟକୁ ଆମ ଆଗରେ ଇନଫ୍ୟାକ୍ଟ ତୁମେ ରିଭିଲ୍ କରିନ, ଆଉ ତମେ କ'ଣ ମାନେ ପାଗଳ ନା କ'ଣ, ତମେ ଆକ୍ଟିଂ ବି କରିବ? ମୁଁ କହିଲି, ମୁଁ ବିଲକୁଲ କରିବିନି। ସେ, ତମେ କରିବ ନା ତୁମକୁ ଚାକିରିରୁ ବାହାର କରିଦେବି। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ମୁଁ ଗୋଟେ ବର୍ଷ ପର୍ଯ୍ୟନ୍ତ ଟାର୍ଗେଟ୍ ନେଉଛି, ଆପଣ ସାଙ୍ଗରେ ବି କାମ କରିବି, ପ୍ଲସ୍ ଗୋଟେ ବର୍ଷ ଭିତରେ ଯଦି ମୋତେ ପ୍ରୋଜେକ୍ଟ ମିଳିଲା ତାହେଲେ ମୁଁ ଆକ୍ଟିଂ କରିବାକୁ କରିବି ଆଗକୁ, ଅଦରୱାଇଜ୍ ମୁଁ କରିବିନି। ଭାଗ୍ୟ ଏତେ ଖରାପ, ଠିକ୍ ଗୋଟେ ବର୍ଷ କମ୍ପ୍ଲିଟ୍ ପୁରା ଚ୍ୟାଲେଞ୍ଜ ଥିଲା, ସେମାନେ ସବୁ ମାସ ମୋତେ ମନେ ପକାଉଥିଲେ।
ଷ୍ଟ୍ରଗଲ୍ କରିଥିଲେ ଆପଣ ସେ ବର୍ଷେ?
ହଁ, ମୁଁ ଟିକେ ଅଡ଼ିସନ୍ ଦେବା ଷ୍ଟାର୍ଟ କରିଦେଇଥିଲି। ଆଉ ମୁଁ ସେ ଫିଲ୍ମ ଇଣ୍ଡଷ୍ଟ୍ରିର ହିଁ ଜଣେ ଡିଜାଇନରଙ୍କ ସାଙ୍ଗରେ କାମ କରୁଥିଲି, ତ ସେ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକଙ୍କ ସହିତ ହିଁ ମୋର ଉଠା ବସା ହେଉଥିଲା।
ଦେଇଛନ୍ତି,
ତାପରେ ମୁଁ ପୁରା ବଲି କା ବକରା ହେଇଗଲି। ଆଉ ବର୍ଷେ କମ୍ପ୍ଲିଟ୍ ହେବା 15 ଦିନ ପୂର୍ବରୁ ମୋତେ DD 1ର ଗୋଟେ ସିରିଏଲ୍ ମିଳିଗଲା। ସେଟା ହେଉଛି ପୂର୍ବା ସୁହାନୀ ଆଇରେ, DD 1ରେ ଗୋଟେ ସିରିଏଲ୍ ଚାଲୁଥିଲା ସେ ଟାଇମ୍ରେ। ବାସ୍, ତାପରେ କହିଲେ, "आज से तुम्हारा एक्टिंग करियर शुरू मौसमी।" ମୁଁ କହିଲି, "ୟେସ୍ ମ୍ୟାମ୍।"
ଆଚ୍ଛା, କେତେ ଟଫ୍ ଆକ୍ଚୁଆଲି ମୁମ୍ବାଇର ଷ୍ଟ୍ରଗଲିଂ ଲାଇଫ୍ ଆପଣ ଦେଖିଛନ୍ତି, ଗୋଟେ ବର୍ଷ ଯୋଉ ଷ୍ଟ୍ରଗଲ୍ କରିଛନ୍ତି, ଅଡିସନ ଦେଇଛନ୍ତି।
ମୋର 7 ଇୟର୍ସ ହେଇଗଲାଣି ମୁମ୍ବାଇରେ। ତ ମୁମ୍ବାଇର ଷ୍ଟ୍ରଗଲ୍ ଲାଇଫ୍, ଆପଣ ଯେତେ ଆଚିଭ୍ କରୁଥିଲେ ବି ଆପଣ ଷ୍ଟିଲ୍ ଲାଗୁଥିବେ କି you R struggle. ତ ସେଠି ଶିଖିବାକୁ ମିଳେ, ସେଠି ସବୁ ପ୍ରୋଜେକ୍ଟରେ ଶିଖିବାକୁ ମିଳେ, ସବୁ ଦିନ ଶିଖିବାକୁ ମିଳେ, ସବୁ ସର୍କଲରୁ ଶିଖିବାକୁ ମିଳେ।
ଆଚ୍ଛା, ଏବେ ଆପଣଙ୍କର ପ୍ରୋଜେକ୍ଟ କ'ଣ, ଅନଗୋଇଂ ପ୍ରୋଜେକ୍ଟ କ'ଣ ଚାଲିଛି?
ଏବେ ମୋର ଓଡ଼ିଆରେ ମୋର ଚାଲିଛି ଚୁମକି, ଗିରୀଶ ମହାନ୍ତିଙ୍କର ପ୍ରଡକ୍ସନର। ସେଇଥିରେ ମୋର ଗୋଟେ ବଞ୍ଜାରନ କ୍ୟାରେକ୍ଟର ଅଛି ଆଉ ଭଲ ବେସ୍, ମାନେ ସେ ମୁଭିଟା ବହୁତ ଭଲ ଲଭ୍ ଷ୍ଟୋରି, ଗୋଟେ ସ୍ପିରିଟ୍ର ଲଭ୍ ଷ୍ଟୋରି, ମାନେ ସେଟାକୁ ପ୍ରପର୍ ଆମେ ହରର ମୁଭି କହିବାନି, ବଟ୍ ଭଲ ଲଭ୍ ଷ୍ଟୋରି। ସେଇଥିରେ ଗୋଟେ ବଞ୍ଜାରନର କ୍ୟାରେକ୍ଟରଟା, ସେଇଟା ମୋତେ ଚୁଜ୍ କରିଛନ୍ତି ଗିରୀଶ ମହାନ୍ତି। ସେଇଟା ଆଜିଠୁ ଆମେ ଷ୍ଟାର୍ଟ ମୋର ହେଉଛି, ମୁଁ ଆଜିଠୁ ମୋର ଏଇଟା ମୋ ଫିଲ୍ମ, ଓଡ଼ିଆ ଫିଲ୍ମ।
ଏଇଟା ହେଉଛି ଫିଲ୍ମ?
ଆଉ ହିନ୍ଦୀ ସିରିଏଲରେ ମୋତେ ଷ୍ଟାର ପ୍ଲସ୍ର ଜନ୍ନତ ସିରିଏଲ ଗୋଟେ ଆସୁଛି, ସେଇଥିରେ ମୋର କ୍ୟାରେକ୍ଟର ଗୋଟେ ଅଛି।
ଆଚ୍ଛା, ସେଟା ଆଗକୁ ଅଛି ଆସିବ?
ହଁ, ସେଇଟା ଷ୍ଟାର୍ଟ ହେବ ଡିସେମ୍ବରରୁ, ତା ସୁଟିଂ ଷ୍ଟାର୍ଟ ହେଉଛି। ତ ସୁଟିଂ ଷ୍ଟାର୍ଟ ହେଲା ପରେ ତାପରେ ଚ୍ୟାନେଲ
ତ ନିହାତି ଭାବେ ଯେଉଁମାନେ ସୌମ୍ୟାଙ୍କ ଫ୍ୟାନ୍ ଅଛନ୍ତି, ସେମାନେ ନିହାତି ଜାଣିବାକୁ ଚାହୁଁଛନ୍ତି ଯେ ସୌମ୍ୟାଙ୍କର ଏବେ ଅପକମିଂ ପ୍ରୋଜେକ୍ଟ କ'ଣ। ଦୁଇ ଦୁଇଟି ଖୁସି ଖବର, ଗୋଟେ ଫିଲ୍ମ ଆସୁଛି, ଗୋଟେ ହିନ୍ଦୀ ସିରିଏଲ ମଧ୍ୟ ଆସୁଛି। ସୌମ୍ୟା ଖୁବ୍ ଶୀଘ୍ର ପୁଣି ମାନେ ଆପଣମାନଙ୍କ ସାମ୍ନାକୁ ଆସିବେ, ମୌସୁମୀ, ସରି, ମୌସୁମୀ ଆସିବେ ଆପଣଙ୍କ ସାମ୍ନାକୁ, ପୁଣି ଆପଣଙ୍କୁ ଏଣ୍ଟରଟେନ୍ କରିବେ। କିନ୍ତୁ ମୌସୁମୀ, ଆଉ ଗୋଟେ ବଡ଼ କଥା, ଆପଣ କନ୍ନଡ଼ ଭାଷାରେ ମଧ୍ୟ କରିଛନ୍ତି, ତେଲୁଗୁ ଭାଷାରେ ମଧ୍ୟ କରିଛନ୍ତି। ଏତେ ଟ୍ୟାଲେଣ୍ଟ କୋଉଠୁ ଆସିଲା? ଏଇସବୁ ଲାଙ୍ଗୁଏଜରେ ଆପଣଙ୍କର ଦଖଲ ଅଛି?
କିଛି ଟ୍ୟାଲେଣ୍ଟ ନୁହେଁ, ଓନ୍ଲି ଗଡ୍ ଗିଫ୍ଟେଡ୍। ମୁଁ ସବୁ କ୍ରେଡ଼ିଟ୍ ଭଗବାନଙ୍କୁ ଦେବି। ମୁଁ କୌଣସି ଲାଙ୍ଗୁଏଜ ବହୁତ ଫଟାଫଟ ମୁଁ କହିବି ଦିଏ ଆଉ ଫଟାଫଟ ଭୁଲି ବି ଯାଏ। ମୋ ଡାଇଲଗ୍ ହେଇଗଲା, ସରିଗଲା, ସେ ଲାଇନ୍ କ'ଣ ବି ଥିଲା ମୋର ମନେ ବି ନଥିବ।
ଆଚ୍ଛା, ବଟ୍ ସେ ଲାଙ୍ଗୁଏଜ ଉପରେ ଆପଣଙ୍କର ଦଖଲ ଅଛି?
ହଁ, ମୁଁ ଟିକେ ଅବଜର୍ଭ କରେ ଲୋକଙ୍କୁ, ମୁଁ ସବୁବେଳେ ଲୋକଙ୍କୁ ଅବଜର୍ଭ କରେ। ଯେତେବେଳେ ମୁଁ କନ୍ନଡ଼ ଇଣ୍ଡଷ୍ଟ୍ରିରେ ସୁଟିଂ କରୁଥିଲି, ସେତେବେଳେ ଅବଭିୟସଲି ତାଙ୍କର ମଦର ଟଙ୍ଗ କନ୍ନଡ଼ ହିଁ ଥିଲା, ତ ମୁଁ ସମସ୍ତଙ୍କୁ ଅବଜର୍ଭ କରିକି ଏମିତି କଥା କହୁଛନ୍ତି, ସେ ସେମିତି କଥା କହୁଛନ୍ତି, ମୋ ଡାୟଲଗ୍ଟା ସହିତ ରିଲେଟ୍ କରିବା, ଆଚ୍ଛା ସେ ଏଇ ୱାର୍ଡ଼ଟା ୟୁଜ୍ କଲା ଏବେ ତ କେମିତି ସେ ପ୍ରେଜେଣ୍ଟ କଲା, ତ ସେଗୁଡ଼ାକ ମୁଁ ସବୁବେଳେ ମୋ ସ୍କ୍ରିପ୍ଟଟା ଧରି ଧରି ବୁଲୁଥାଏ। ହେଲେ क्या है हाथ में? नहीं कुछ नहीं, स्क्रिप्ट है, डायलॉग। Very dedicated actress.
ମୌସୁମୀ, ଏବେ ଆପଣଙ୍କର ଏଇ ଆକ୍ଟିଂ ଲାଇନରେ କେତେ ବର୍ଷର ଏକ୍ସପିରିଏନ୍ସ ହେଇଗଲାଣି ଆଉ ଏଇ ଇଣ୍ଡଷ୍ଟ୍ରି ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କ'ଣ ଶିଖେଇଲାଣି?
2004ରୁ ଇଣ୍ଡଷ୍ଟ୍ରିରେ ଅଛି, ବଟ୍ ମଝିରେ ଟିକେ ଛୋଟ ଛୋଟ ଗ୍ୟାପ୍, ମାନେ ଯେମିତି 4 ଇୟର୍ସର ଗ୍ୟାପ୍ ହେଲା, ପୁଣି ଆଉଥରେ ପୁଣି ଦେଢ଼ 2 ବର୍ଷ କାମ କଲି, ପୁଣି ଆଉଥରେ 4 ଇୟର୍ସର ଗ୍ୟାପ୍ ହେଲା, ଏଇଭଳିଆ। ବଟ୍ ସେମିତି ପୁରା ଜର୍ଣ୍ଣି କହିବା ପାଇଁ ଗଲେ 2004 to 2019। ହଁ, ସବୁ ଅଲଗା ଅଲଗା ଇଣ୍ଡଷ୍ଟ୍ରିର ଅଲଗା ଅଲଗା ଏକ୍ସପିରିଏନ୍ସ ଆଉ ବହୁତ କିଛି ଶିଖିବାକୁ ମିଳୁଛି। ଓଡ଼ିଶାର ଯେଉଁ ଷ୍ଟାର୍ଡମଟା ମୋତେ ବହୁତ ଏନର୍ଜି ଦିଏ, ବହୁତ ପଜିଟିଭ।
ଏବେ ଏନ୍ଜୟ କରୁଛନ୍ତି ତ ଆପଣ? ଆଉ ଆକ୍ଟିଂ ଲାଇନ୍ ଛାଡ଼ିବାର ଇଣ୍ଟରେଷ୍ଟ ନାହିଁ ତ?
ନା, ଏବେ ତ ବିଲକୁଲ ନୁହଁ। ଏବେ ତ ଆହୁରି ବେଶୀ କମ୍ପିଟିସନ୍ ହେଇଗଲାଣି। ସେତେବେଳେ କମ୍ପିଟିସନ୍ ନଥିଲା ଆମ ଟାଇମ୍ରେ।
ତ ଆପଣ କମ୍ପିଟ୍ କରିବାକୁ ଭଲ ପାଆନ୍ତି?
ହଁ, ୟେସ୍।
ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣ ଆମ ସହିତ ଆଲୋଚନା କଲେ, ନିଜର ଆକ୍ଟିଂ ଜର୍ଣ୍ଣି ବିଷୟରେ କହିଲେ ଏବଂ ସବୁଠୁ ବଡ଼ କଥା ଆପଣ ଯାହା ବି ସବୁ କହିଲେ, ଆମର ଯେଉଁ ଟ୍ୟାଲେଣ୍ଟ ମାନେ ଅଛନ୍ତି, ଅପକମିଂ ଟ୍ୟାଲେଣ୍ଟ ମାନେ, ସେମାନେ ନିହାତି ଶିଖିବେ କେଉଁଭଳି ଭାବେ ବମ୍ବେରେ ଯାଇକି ଷ୍ଟ୍ରଗଲ୍ କରିବାକୁ ପଡ଼େ ଏବଂ ଆକ୍ଟିଂ କେମିତି ଶିଖିବାକୁ ପଡ଼େ, ଡାନ୍ସରେ କେମିତି ପ୍ରାକ୍ଟିସ୍ କରିବାକୁ ପଡ଼େ, ଏ ସବୁ ଜିନିଷ କେମିତି କରିବାକୁ ପଡ଼େ ନିହାତି ଭାବେ ଶିଖିବେ ସମସ୍ତେ। ଆମେ ଆଶା କରିବୁ ଆପଣଙ୍କର ଯାହା ବି ଅପକମିଂ ପ୍ରୋଜେକ୍ଟ ଅଛି ତାହା ସୁପରହିଟ୍ ହଉ ଏବଂ ଲୋକମାନେ ଆପଣଙ୍କୁ ଏମିତି ଭଲ ପାଉଥାନ୍ତୁ ଏବଂ ମୌସୁମୀ, ଆପଣ ମଧ୍ୟ ଆମକୁ ଏମିତି ଏଣ୍ଟରଟେନ୍ କରିପାରୁଥାନ୍ତୁ, ଏହା ହିଁ ଆମଙ୍କର ଆଶା।
Thank you so
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।